ଜଗନ୍ନାଥ। ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ମୁଁ ଅଜୟ। ଆଉ ଆଜି ହେଉଛି ବ୍ଲଗ୍ଟି ମୁଁ ବନାଉଛି ଆମ ସ୍କୁଲ ବିଷୟରେ, କାହିଁକିନା ସ୍କୁଲରେ ଗୋଟେ ପର୍ବ ଅଛି, ଯେଉଁଟାକି ହେଉଛି ଭାଷା ସାହିତ୍ୟ ସୃଜନଶୀଳତାର ପର୍ବ। ଆଉ ଆପଣମାନେ ଦେଖିବେ, କଣ୍ଟିନ୍ୟୁ ଥିବେ, ଆମ ସ୍କୁଲଟି କେମିତି ରହିଛି, ଆମ ହେଇଛି। ଆଉ ତେଣୁକରି ମୁଁ ଯିବି ମୋର ହେଉଛି କର୍ମଭୂମିକୁ, ଆଉ ହେଉଛି ଯାଇକି ସେଠି ଦେଖେଇବି ଆମର କେମିତି କ'ଣ ହେଉଛି। ଆଜି ହେଉଛି ଉତ୍ସବଟି ପାଳନ ହେବ, ପିଲାମାନେ କିଛି ଭାଗ ନେଇଛନ୍ତି ଆଉ ନାଚ ଗୀତ ଭଲ ମନ୍ଦ ରହିବ, ଆପଣମାନେ ଦେଖିବେ ଆଉ କଣ୍ଟିନ୍ୟୁ ଥିବେ। ଆଜିର ବ୍ଲଗ୍ଟି ହେଉଛି ଟିକେ ଭଲ ଭଲ ରହିବ ବୋଲି ମୁଁ ଆଶା କରୁଛି। ଆପଣମାନଙ୍କୁ କେମିତି ଲାଗେ ମୁଁ ଜାଣିନାହିଁ, ଆପଣମାନେ ଦେଖିବେ ଆମ ସ୍କୁଲର କଲଚର ଭଲ ମନ୍ଦ, ଆମ ସ୍କୁଲର ପରିବେଶ କେମିତି ରହିଛି। ଆମ ଗାଁ ସ୍କୁଲ, ଯେଉଁଟାକି ଆମର GP 1 school, Sarkuna high school, ଆଉ ପାଖରେ ନୋଡ଼ାଲ ସ୍କୁଲ ବି ମଧ୍ୟ ଅଛି। ଆଉ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଏଇଠି ହେଉଛି ଆମର ସ୍କୁଲଟି ପାଖରେ, କାହିଁକିନା ମୁଁ ଆମ ଘର ଅଛି, ଯେହେତୁ ମୁଁ ଏଠିକାର ବାସିନ୍ଦା, ଆମ ଘର ଏଠି ଅଛି ଏଇଠି। ଆଉ ସେପଟେ ହେଉଛି ଆମ ସ୍କୁଲଟି, ଦେଖନ୍ତୁ। ଆଉ ସେପଟେ ହେଉଛି ଆମ 5T school, ଆପଣ ଦେଖିପାରୁଥିବେ। ଆଉ ଯିବା ଆଉ ସେଠି ଯାଇକି ଦେଖେଇବି ଆପଣମାନଙ୍କୁ, କଣ୍ଟିନ୍ୟୁ ଥିବେ। ଇଏ ହେଉଛି ଆମର ହେଉଛି ସାରକୁଣା ହାଇସ୍କୁଲ, ଆମ ଗାଁ ସ୍କୁଲ, ଯେଉଁଟାକି 5T ହୋଇଯାଇଛି। ଆଉ ସେଠି ଆଜି ପ୍ରୋଗ୍ରାମ୍ ଅଛି, ଆପଣମାନେ ଦେଖିବେ। ଇଏ ହେଉଛି ନୋଡ଼ାଲ ସ୍କୁଲ ଆମର। ଯିବା ପାଖକୁ। ଉପରେ ହେଉଛି ସାଇନ୍ସ ଲ୍ୟାବ୍ ଅଛି, ତଳେ ଆମର ହେଉଛି ଇ ଲାଇବ୍ରେରୀ ଅଛି, ତଳେ ହେଉଛି 10 କ୍ଲାସ୍, ଉପରେ ହେଉଛି 9 କ୍ଲାସ୍। ଏପଟେ ହେଉଛି କମନ୍ ରୁମ୍, ଆଉ ସେପଟା ହେଉଛି ଅଫିସ୍, ଜାଣିପାରୁଥିବେ ଏଇଟା ହେଉଛି ଅଫିସ୍, ଗାର୍ଡ଼େନ୍ ବି ଅଛି। ଆଉ ଏଇଠି ଖେଳକୁଦ ହୁଏ ଆମର, ହେଉଛି ପିଲାମାନେ ଖେଳନ୍ତି ଏଠି। ଆଉ ଏଠି ସାଇକେଲ ଷ୍ଟାଣ୍ଡ ହେଇନାହିଁ, ଥିଲା ଗୋଟେ, ଯେହେତୁ ଏଠି କାମ ହେଲା, ପ୍ରୋଜେକ୍ଟ ହେଲା, କାଟି ଦିଆହେଇଛି। ଏଇଟା ହେଉଛି କମନ୍ ରୁମ୍, ଏଇଟା ହେଉଛି କ୍ଲାସ୍ 8, ଏଇଟା ହେଉଛି ଆମର ଟଏଲେଟ୍ଟା, ଶୌଚାଳୟ। ଏଇ ହେଉଛି ଆମ ପରିବେଶ। ଭିତରେ ଯିବା, ଦେଖିବା କ'ଣ ଚାଲିଛି ପ୍ରୋଗ୍ରାମ୍ ଆମର ଭିତରେ ଯିବା। ଏଇଟା ହେଉଛି ଆମର କର୍ମଭୂମି, ଯିବା।
ତେଣୁ ତା ପୂର୍ବରୁ ଆମ ପିଲାମାନଙ୍କ ପାଖରେ ଯେଉଁ ଭାଷା ଜ୍ଞାନ ରହିଛି, ସ୍ପେଶାଲି ଓଡ଼ିଆ ବାବଦରେ, ତେଣୁ ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ ପ୍ରତିପାଦିତ କରିବା ପାଇଁ ତାଙ୍କର ହେଉଛି ଏଇଟା ଗୋଟେ ବଡ଼ ପ୍ରୟାସ। ତେଣୁ ବିଦ୍ୟାଳୟ ସ୍ତରରେ ଏହି କାର୍ଯ୍ୟକ୍ରମଟି ହେଉଛି। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ 16 ତାରିଖରୁ 20 ତାରିଖ ଭିତରେ ଏକୁ ସମ୍ପାଦନ କରିବାର ଅଛି। ଦୁଃଖର କଥା ଯେ ଆମର ଏହା ପୂର୍ବରୁ ଛୁଟି ଗୋଟେ ପଡ଼ିଗଲା, 17 ତାରିଖ ଛୁଟି ଗୋଟେ ମଧ୍ୟ ପଡ଼ିଲା। ଏଇ ଛୁଟି ଆମର ଛୁଟି ପାଇଁ ଟିକେ ଅସୁବିଧା ହେଲା କ'ଣ, ସୋମବାର ସଂକ୍ରାନ୍ତି ପଡ଼ିଲା। ଗତକାଲି ଆମେ 17 ତାରିଖ ଆମର ଏଇ କାର୍ଯ୍ୟକ୍ରମଟି କରିବାର ଥିଲା। ରବିବାର ଗଲା 16 ତାରିଖ, ସୋମବାର 17 ତାରିଖ, କାଲି ଗଲା 18 ତାରିଖ। ସାର୍ମାନେ ଆମେ ଦିନେ 2 ଦିନ ଭିତରେ ଯାହା ପ୍ରସ୍ତୁତ ହେଇଛନ୍ତି। ଧନ୍ୟବାଦ ରହୁଛି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ। ଆଜିକାର ସଭାରେ ସଭାପତିତ୍ୱ କରୁଥିବା ହାଇସ୍କୁଲ ପ୍ରଧାନ ଶିକ୍ଷକ ଭାଗୀରଥି ସାର୍, ମଞ୍ଚାସୀନ ସମସ୍ତ ଗୁରୁଜନ ଏବଂ ଲଘୁଜନ, କମିଟିର ସଭ୍ୟ ସଭ୍ୟା, ମୋ ସମ୍ମୁଖରେ ଉପସ୍ଥିତ ଥିବା ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ସର୍ବପ୍ରଥମେ ମୁଁ 19 ନା 2023 ମସିହାକୁ ବିଦାୟ ଦେଇଛନ୍ତି ଏବଂ 2024 ମସିହା ବର୍ତ୍ତମାନ ଜାନୁଆରୀ ମାସ ଚାଲିଛି, ଆଜି ହେଉଛି 19 ତାରିଖ। ଏଇଟା ବଡ଼ ସୌଭାଗ୍ୟର ଦିନ। ମୁଁ ଆଶା କରୁନଥିଲି ଯେ ଏଠିକି ମୁଁ ଆସିବି କି ଭଲ ମଣିଷ ହେବ। ଭଲ ମଣିଷ ନିଜକୁ ନିଜେ ଠିକ ହେଲେ ନିଜେ ଭଲ ମଣିଷ ହେଇପାରିବ, କାହା ଦ୍ୱାରା ବି ହେଇପାରିବନି। ଏଇଟା ସବୁବେଳେ ଯଦି ମୁଁ ଗୋଟେ ମୂର୍ଖକୁ, ଗୋଟେ ଚୋରକୁ ଯଦି ଗୋଟେ ସାଧୁ ଦଳରେ, 10 ଜଣ ସାଧୁ ଦଳରେ ରଖିଯାଏ, ସିଏ ସବୁବେଳେ ସେ ଚୋରିଟା ଖୋଲିଯିବ। ତେଣୁ ଏ ଅନୁଷ୍ଠାନଟା ଠିକ ସେଇଭଳି। ଆମେ ସମସ୍ତେ ତ ବାଧା କରି ସମାନ ନୁହେଁ, ଆମେ ତ ସମସ୍ତେ ସମାନ ହେଇପାରୁନି, ତଥାପି ସମକକ୍ଷ ହେବା ଉଚିତ ଚେଷ୍ଟା ବଳରେ ଅସାଧ୍ୟ କାର୍ଯ୍ୟକୁ ସାଧନ କରିବା ଉଚିତ। ଯାହା ମୁଁ ଆଶା କରୁଛି।
ଧୀରେ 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 ମେଘ ବରସିଲା ଛୁମ୍ ଛୁମ୍।
ନିଜସ୍ୱ ଭାଷା, ନିଜସ୍ୱ ଶୈଳୀରେ। ତେଣୁ ବର୍ତ୍ତମାନ ଆସିବେ ଅଞ୍ଜଳି ଦାସ।
ଓଡ଼ିଆ ଲେଖକ 13 ଜାନୁଆରୀ 1883, 14 ଜୁନ 1918, ବାଲେଶ୍ୱର। ଫକୀରମୋହନ ସେନାପତି ଜଣେ ଓଡ଼ିଆ ଲେଖକ ଓ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧୀନରେ କାର୍ଯ୍ୟରତ ଜଣେ ଦେୱାନ ଥିଲେ। ସେ ଥିଲେ ପ୍ରଥମ ଓଡ଼ିଆ ଆଧୁନିକ କ୍ଷୁଦ୍ରଗଳ୍ପ ରେବତୀର କଥାକାର। ସେ ଥିଲେ ଏକାଧାରରେ ଜଣେ ଗାଳ୍ପିକ, ଲେଖକ, କବି ତଥା ସାହିତ୍ୟିକ। ଫକୀରମୋହନ ସେନାପତି ଜଣେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, କବିବର ରାଧାନାଥ ରାୟ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସହ ଓଡ଼ିଆ ଭାଷା ଆନ୍ଦୋଳନରେ ପୌରାଧିକ ଭାବରେ କାର୍ଯ୍ୟ କରିଥିଲେ। ବ୍ୟାସକବି ଫକୀରମୋହନ ସେନାପତି ଜଣେ ଓଡ଼ିଆ ସାହିତ୍ୟର କଥା ସମ୍ରାଟ ଭାବରେ ପରିଚିତ। ଜଣେ ଗର୍ବିତ ଓଡ଼ିଆ ଭାବରେ ସେ ଓଡ଼ିଆରେ ପାଠ୍ୟ ପୁସ୍ତକ ସବୁକୁ ଅନୁବାଦ କରି ଓଡ଼ିଶାର ସମ୍ମାନ ବହୁତ ଉଚ୍ଚ କରିଥିଲେ। ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ 6 ମାଣ 8 ଗୁଣ୍ଠ ଏକ ସୁନ୍ଦର ଉପନ୍ୟାସ ଅଟେ। ବଶିଷ୍ଠ କଥାକାର 6 ମାଣ 8 ଗୁଣ୍ଠ ଏକ ଉର୍ବର ଚାଷ ଜମି। ଏହି ଜମି ଖଣ୍ଡକ ହିଁ ଉପନ୍ୟାସର କେନ୍ଦ୍ରବିନ୍ଦୁ। ସେଥିପାଇଁ ଉପନ୍ୟାସିକ ଫକୀରମୋହନ ସେନାପତି ଉକ୍ତ ଉପନ୍ୟାସରେ ଯଥାର୍ଥ ନାମକରଣ କରିଛନ୍ତି। 6 ମାଣ 8 ଗୁଣ୍ଠ ଉପନ୍ୟାସଟି ଊନବିଂଶ ଶତାବ୍ଦୀରେ ଭାରତୀୟ ତଥା ଓଡ଼ିଶାର ଆର୍ଥିକ ଅବସ୍ଥାରେ ଚାଷ ଜମି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥିଲା। ଏହା ପରିବାରର ଉପାର୍ଜନର ମାଧ୍ୟମ ସହିତ ସାମାଜିକ କ୍ଷମତା ଓ ପ୍ରତିପତ୍ତିର କେନ୍ଦ୍ର ଥିଲା। ସେତେବେଳେ ଜମିଦାର ପ୍ରଥା ପ୍ରଚଳିତ ଥିଲା। ଜମିଦାରୀ ତଥା ସାମନ୍ତବାଦୀ ପ୍ରଥା ପ୍ରଚଳିତ ଥିଲା। ଜମିଦାରୀ ତଥା ସାମନ୍ତବାଦୀ ପୃଷ୍ଠଭୂମି ଉପରେ 6 ମାଣ 8 ଗୁଣ୍ଠ ଉପନ୍ୟାସର କାହାଣୀ ପର୍ଯ୍ୟବସିତ। ଉପନ୍ୟାସର ଖଳନାୟକ ରାମଚନ୍ଦ୍ର ମଙ୍ଗରାଜ ଜଣେ ଗରିବ ବାଳକ ଥିଲେ। ମାତ୍ର ନିଜର ବୁଦ୍ଧି ଓ ସାହସ ବଳରେ ଏକ ବଡ଼ ଜମି ହୋଇପାରିଥିଲେ।
କ୍ଷେତ୍ର ପୁରୀରେ ବଡ଼ଦେଉଳ ଉପରେ ରତ୍ନବେଦୀ ଉପରେ ବିରାଜମାନ କୋଟି କୈବଲ୍ୟ ପ୍ରଦାୟକ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀ ଅଭୟ ଚରଣ ବିନ୍ଦରେ ମୋର ଭକ୍ତି ଭରା ପ୍ରଣତି ଜ୍ଞାପନ କରୁଛି। ସମ୍ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ, ପୂଜ୍ୟ ଗୁରୁଜୀ ଗୁରୁମା, ଶ୍ରଦ୍ଧେୟ ସାନ ବଡ଼ ଭାଇ ଭଉଣୀ ଓ ମୋର ପ୍ରିୟ ସହପାଠୀ ସହପାଠିନୀଗଣ, ଆଜିର ଏହି ସାହିତ୍ୟ ସୃଜନୀ କାର୍ଯ୍ୟକ୍ରମରେ ମୋତେ ଗଳ୍ପ ପଠନ କରିବା ପାଇଁ ସୁଯୋଗ ଦିଆଯାଇଥିବାରୁ ମୁଁ ଯେତିକି ଗର୍ବିତ, ତାହାଠୁ ଅଧିକ କୃତଜ୍ଞ। ଆଜି ମୋର ଗଳ୍ପର ଶୀର୍ଷକ ହେଉଛି ଜନ୍ମଭୂମି। ସର୍ବେଷାଂ ସର୍ବେଷାଂ ନୋ ଜନନୀ ଭାରତ ଧରଣୀ କଳ୍ପଲତେୟं ଜନନୀ ବତ୍ସଲତନୟ ଗଣେଶ ସମ୍ୟକ ଶର୍ମ ବିଧେୟं ସର୍ବେଷାଂ। ବୀର ପ୍ରସବିନୀ ମମତାମୟୀ, ସନ୍ତାନ ବତ୍ସଳା କରୁଣାମୟୀ, ଶାନ୍ତି ମୈତ୍ରୀ ଯାହାର ଆଭୂଷଣ, ଯାହାର ବକ୍ଷରେ ଅକୁମାରୀ ହିମାଚଳ ଶାନ୍ତ କମନୀୟ ସୁନ୍ଦର ସୁଡୋଳ ବିରାଜିତ, ଯାହାର କଣ୍ଠରେ ଗଙ୍ଗା, ଯମୁନା, ସରସ୍ୱତୀ ଆଦି ତିନୋଟି ନଦୀ ପ୍ରବାହିତ, ସେହି ଆମ ସମସ୍ତଙ୍କର ଚିରନମସ୍ୟ ହେ ମାତୃଭୂମି ଭାରତ ମାତା ଜନ୍ମଭୂମି। ଆମ ଜନ୍ମଭୂମି ସମଗ୍ର ବିଶ୍ୱ ଦରବାରରେ ମହାନ ଅଟେ। ତାର ବୈଚିତ୍ର୍ୟ ପାଇଁ ସମଗ୍ର ବିଶ୍ୱରେ ବିଶ୍ୱ ବନ୍ଦନୀୟ ଆମ ଜନ୍ମଭୂମି। ଅନେକ ଜାତି, ଅନେକ ଭାଷା, ଅନେକ ବର୍ଣ୍ଣ, ଖାଦ୍ୟପେୟ, ପୋଷାକ, ନୃତ୍ୟ ଗୀତ, ପରମ୍ପରାରେ ସବୁଥିରେ ବୈଚିତ୍ର୍ୟ ଅଛି। ଅନେକ ବୈଚିତ୍ର୍ୟ ଭିତରେ ଆମ ଜନ୍ମଭୂମିର ସନ୍ତାନ ଭାବେ ମାତୃଭୂମି ପାଇଁ ପ୍ରଗତି ପଥରେ ଆଗେଇ ଚାଲିଛନ୍ତି। ଏତେ ବିଭିନ୍ନତା ଭିତରେ ଆମ ପ୍ରଗତି ଲାଭ କରିଚାଲିଛନ୍ତି ଆମର, କାରଣ ଆମ ଜନ୍ମଭୂମି ଆମକୁ ଶିଖାଇଛି ୟୁନିଟି ଇନ୍ ଡାଇଭରସିଟି, ବହୁତ୍ୱ ଭିତରେ ଏକତ୍ୱ। ଆମ ଜନ୍ମଭୂମିର ସନ୍ତାନ ଆମେ ଭାରତୀୟ, ଯିଏକି ଭାରେ ରତ। ଭା ହେଉଛି ଜ୍ଞାନ, ଯିଏକି ଜ୍ଞାନରେ ରତ। ଆମ ଜନ୍ମଭୂମି ଆମକୁ ମହାନ ଶିକ୍ଷା ଦିଏ, ଅମୃତସ୍ୟ ପୁତ୍ରାଃ। ଏହି ଜନ୍ମଭୂମିରେ ରାମ, କୃଷ୍ଣ, ଗାନ୍ଧୀ, ଗୋପବନ୍ଧୁ, ବିବେକାନନ୍ଦ, ବୁଦ୍ଧ ଆଦି ମହାତ୍ମା ଓ ଅବତାର ଆବିର୍ଭାବ ହୋଇଛନ୍ତି, ଯାହାଙ୍କର ଜ୍ଞାନାଲୋକ ସମଗ୍ର ବିଶ୍ୱକୁ ରୂପାନ୍ତରଣର ପଥ ଦେଖାଇଛି। ଗାର୍ଗୀ, ରାଧା, ଅନୁସୟା, ଶୈବ୍ୟା, ଅରୁନ୍ଧତୀ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, କେତେ କେତେ ଦେବୀମାନଙ୍କୁ ମା ତାର କୋଳରେ ଧାରଣ କରିଛି। ଜନ୍ମଭୂମିର ପଣତକାନିରେ ବେଦ, ବେଦାନ୍ତ, ଉପନିଷଦ, ଶ୍ରୀମଦ୍ ଭଗବତ ଗୀତା, ରାମାୟଣ, ମହାଭାରତ, ଅଷ୍ଟାଦଶ ପୁରାଣ ଆଦି ଆକର୍ଷଣ ଅଟେ। ମୋ ମାଟି, ମୋ ଜନ୍ମଭୂମି ଗରୀୟସୀ ମମତାମୟୀ ମା, ତା ମହାନତାର ନାହିଁ କଳ୍ପନା। ଜନ୍ମ ଦେଇଛି ତାର କୋଳରେ କେତେ କେତେ ବୀର ଯୋଦ୍ଧା, ମମତା ପଣତେ ବାନ୍ଧି ରଖିଛି, ଦେଇଛି ଆମକୁ କେତେ ସ୍ନେହ ଶ୍ରଦ୍ଧା। ସିଏ ତ ମୋର ଜନ୍ମଭୂମି, କର୍ମଭୂମି ଓ ପୁଣ୍ୟଭୂମି। ଆମେ ସମସ୍ତେ ତାରି ସେବାରେ ନିଜ ଜୀବନକୁ ଉତ୍ସର୍ଗ କରି ନିଜକୁ ଧନ୍ୟ କରିବା, ଏହା ହିଁ ଆମମାନଙ୍କର ସଂକଳ୍ପ ଅଟେ। ଜୟ ହିନ୍ଦ।
ଧନ୍ୟବାଦ।
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ମୋତେ ଏହି କ୍ଷୁଦ୍ର ଗଳ୍ପ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚନା କରାଯାଇଥିବା କ୍ଷୁଦ୍ର ଗଳ୍ପ ରେବତୀ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଏହି ମାନେ କ୍ଷୁଦ୍ର ଗଳ୍ପଟି ରଚନା କରିଥିବା କବିଙ୍କ ଯେଉଁ କବି ବ୍ୟାସକବି ଫକୀରମୋହନ, ତାଙ୍କ ବିଷୟରେ ପଦେ। ଫକୀରମୋହନ ସେନାପତି 13 ଜାନୁଆରୀ 1843ରେ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଗାଁର ଲକ୍ଷ୍ମଣ ଚରଣ ସେନାପତି ଓ ତୁଳସୀ ଦେବୀ ସେନାପତି ଔରସରୁ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ପ୍ରଥମ ଓଡ଼ିଆ ଆଧୁନିକ କ୍ଷୁଦ୍ରଗଳ୍ପ ରେବତୀର ଲେଖକ। ଫକୀରମୋହନ ସେନାପତି ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, କବିବର ରାଧାନାଥ ରାୟ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସହ ଓଡ଼ିଆ ଭାଷା ଆନ୍ଦୋଳନର ପୁରୋଧା ଭାବରେ ଓଡ଼ିଆ ଭାଷାକୁ ବିଦେଶୀମାନଙ୍କର କବଳରୁ ବଞ୍ଚାଇବା ପାଇଁ ଲଢ଼ିଥିଲେ। ବ୍ୟାସକବି ଫକୀରମୋହନ ସେନାପତି ଓଡ଼ିଆ ସାହିତ୍ୟର କବି ସମ୍ରାଟ ଭାବରେ ମଧ୍ୟ ପରିଚିତ। କ୍ଷୁଦ୍ର ଗଳ୍ପ ରେବତୀ ବିଷୟରେ। କଟକ ଜିଲ୍ଲାର ହରିହରପୁର ପ୍ରଗଣା ଗ୍ରାମ ମଧ୍ୟରେ ଗୋଟିଏ ମଫସଲ ଗ୍ରାମର ନାମ ପାଟପୁର। ଗ୍ରାମ ମୁଣ୍ଡାମୁଣ୍ଡିରେ ଗୋଟିଏ ଘର, ଆଗିଲି ପିଛିଲି ଚାରି ବଖରା ଖଞ୍ଜା, ପାଚିରି ଚାରିଆଡ଼େ ଢିଙ୍କିଶାଳ, ଅଗଣା ମଧ୍ୟରେ କୂଅ, ଆଗକୁ ଦାଣ୍ଡ ଦୁଆର, ପଛକୁ ବାଡ଼ି ଦୁଆର। ଦାଣ୍ଡ ଦୁଆର ମେଲା ଘରେ ଦାଣ୍ଡ ଲୋକ ବସା ଉଠା କରନ୍ତି। ପ୍ରଜାମାନେ ଖଜଣା ଦେବାକୁ ଆସି ଏଇଠାରେ ବସନ୍ତି। ଶ୍ୟାମବନ୍ଧୁ ମହାନ୍ତି ଜମିଦାର ତରଫରୁ ଗ୍ରାମର କରଣା ମାସକୁ 2ରୁ 2 ପଇସା ହାତ ପଉଠି ହୁଏ। ସବୁ ମିଶାଇଲେ ମାସକୁ 4 ଟଙ୍କାରୁ ଊଣା ହେବ ନାହିଁ। ସଂସାର ଏକ ରକମରେ ଚଳେ। ଏକ ରକମରେ କିଆଁ କହିଲେ ଭଲ ଚଳେ। ଏଇଟା ହେଲା ନାହିଁ, ସେଇଟା ଘରେ ନାହିଁ, ଏପରି କଥା ଘରର କାହାରି ମୁହଁରୁ ଶୁଣାଯାଏ ନାହିଁ। ବାଡ଼ିରେ ଶାଗ ମାଛ ଛାଡ଼ି ସଜନା ଦୁଇ ଗଛ। ଘରେ ଲୁଗା ଲଗା ପଡ଼ିଆ ବରଷ ବିଆଣି ଗାଈ ଦୁଇଟି ବନ୍ଧା ଦୁଧ ଟିକିଏ ଚହ୍ଲା ମନ୍ଦାଏ ହାଣ୍ଡି ତୋଳି ଦେଇଥାଏ। ବୁଢ଼ୀ ଚାଷ ଜମିରେ ମିଶାଇ ଘଷି ତାଡ଼ି ଦିଏ। କାଠ କିଣା ବୋଧେ ନାହିଁ। ଜମିରେ 3.5 ମାଣ ଜମି ଚାଷ ପାଇଁ ଧାନ ଫଳେ ନାହିଁ କି କମେ।
ବନ୍ଧୁକ କବଳ ଦେହ ମେଦତ ହୋଇ ଅକାଳେ ପଡ଼ିଲା ଝଡ଼ି, ଅକାଳେ ପଡ଼ିଲା ଝଡ଼ି, ବନ୍ଧୁକ ମୁନରେ ବନ୍ଦା ଦେଶର। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରିକି, ଛାଡ଼ି ଯାଉଥିଲା ଦିନେ ଛୁଟି, ବାହାରିଲେ ସିଏ ପାଠ ପଢି। ବାଟେ ଯାଉ ଯାଉ ଖସିଗଲା ଗୁଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ଦିନେ ତାକୁ ଖାତିର ନ କରି ଆସୁଅଛି ହୋଇ ତରବର। ପଚାରିଲେ ଗୁରୁ, ଏକି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା, ବେଗେଇ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲେ ମେଳ। ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟୁ ସଭା। କହିଲେ, ଏପରି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନେ ସେଇ ପିଲା ମଧୁ ବାରିଷ୍ଟର ବୁଲାଇଲା, ଦେଶ ପାଇଁ କେତେ ଭଲ କାମ କରି କାଳ କାଳ ଯଶ ରଖିଗଲା। କହିଲା ଦେଶର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ? ପୂର୍ବ ପୂର୍ବ ଗୌରବ, ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ, ପଡୁନାହିଁ କିରେ ତୋର ମନେ?
ପ୍ରକଳ୍ପ ନାମ ହେଉଛି ଆମ ବିଦ୍ୟାଳୟର ଇତିହାସ। ଉପକ୍ରମ: ପ୍ରକଳ୍ପ ତିଆରି ମାଧ୍ୟମରେ ଆମ୍ଭମାନଙ୍କର ଜିଜ୍ଞାସା ମନୋଭାବକୁ ଉଦ୍ରେକ କରିବା ସହିତ ଆମର ସାର୍ବଜନୀନ ବିକାଶ ସମ୍ଭବ ହୋଇପାରିବ। ପ୍ରକଳ୍ପର ମୂଳ ଉଦ୍ଦେଶ୍ୟ: ଏହି ପ୍ରକଳ୍ପ ମାଧ୍ୟମରେ ଆମ୍ଭେମାନେ ସାରକୋଣା ଉଚ୍ଚ ବିଦ୍ୟାଳୟର ବିଷୟରେ ଅଧିକ ତଥ୍ୟ ଜାଣିପାରିବା। ଅନୁସନ୍ଧାନମୂଳକ ପ୍ରଶ୍ନ: ଆମ ବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା ଜାଣିବା। ବର୍ତ୍ତମାନ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାମ କଣ? ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ କେତେ ଜଣ ଓ ଆମ ବିଦ୍ୟାଳୟର ପରିବେଶ କିପରି, ତାହା ଆମେ ଜାଣିବା। ଏହି ପ୍ରକଳ୍ପ ସମ୍ପର୍କିତ ସମୀକ୍ଷା: ଏହି ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଆମର ସମସ୍ତ ଛାତ୍ରଛାତ୍ରୀ, ପାଇଲଟ, କୋ ପାଇଲଟ, ମେଣ୍ଟର ଶିକ୍ଷକଙ୍କ ସହ ଆଲୋଚନା କରିଥିଲୁ। ଏଥିରେ ସମସ୍ତେ ସହଯୋଗ କରିବେ ବୋଲି ଆଲୋଚନା ହୋଇଥିଲା। ପ୍ରକଳ୍ପର ସୀମା: ଏହି ପ୍ରକଳ୍ପରେ ଆମ୍ଭେ ଆମ ବିଦ୍ୟାଳୟର ପୂର୍ବ ଇତିହାସ ଏବଂ 5T ରୂପାନ୍ତରିତ ବର୍ତ୍ତମାନ ତଥ୍ୟ ସଂଗ୍ରହ କରିଅଛୁ। ଉପସ୍ଥାପନା ବା ତଥ୍ୟ ବିଶ୍ଳେଷଣ: ଆମ ବିଦ୍ୟାଳୟ 1993 ମସିହାରେ ସ୍ଥାପିତ ହୋଇଥିଲା। ଏହାର ପୂର୍ବତନ ଗେଟ୍: ପୂର୍ବରୁ ଏହା ଏକ 4 ଫୁଟର ଲୁହା ଗେଟ୍ ଥିଲା। ବର୍ତ୍ତମାନର ଏହି ଗେଟ୍ ବିଭିନ୍ନ ପ୍ରକାର ଚିତ୍ରରେ ଚିତ୍ରିତ ଏବଂ ସ୍କ୍ରିନରେ ତିଆରି ହୋଇଛି। ଏହା ଅତ୍ୟନ୍ତ ଆକର୍ଷଣୀୟ। ଏହାର ପ୍ରମୁଖରେ ବିଘ୍ନଦାତା ଗଣେଶ ଓ ମାତା ସରସ୍ୱତୀଙ୍କ ପ୍ରତିମୂର୍ତ୍ତି ଶୋଭା ପାଉଛି। ଆଜବେଷ୍ଟ ଘର: ପୂର୍ବରୁ ଆମ ସ୍କୁଲଟି ତିନି ବଖରା ବିଶିଷ୍ଟ ଆଜବେଷ୍ଟ ଘର ଥିଲା। ଏହାର ଶ୍ରେଣୀ କୋଠରୀ ଗୁଡ଼ିକ ଇଟା ମାଟିରେ ତିଆରି ହୋଇଥିଲା। ବର୍ଷା ଦିନରେ ଏହି ଶ୍ରେଣୀ କୋଠରୀ ଗୁଡ଼ିକ ଅବସ୍ଥା ଶୋଚନୀୟ ଥିଲା। ବର୍ତ୍ତମାନ 5T ଦ୍ୱାରା, ବର୍ତ୍ତମାନ ସରକାରଙ୍କ ଦ୍ୱାରା ଆଜବେଷ୍ଟ ଘର ଗୁଡ଼ିକ 5T smart କ୍ଲାସରୁମରେ ରୂପାନ୍ତରିତ ହୋଇଛି। ପାଇଖାନା ଘର: ସରକାରଙ୍କ 5T ଦ୍ୱାରା ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସୁଯୋଗ ହାସଲ କରିପାରୁଛନ୍ତି। ଧନ୍ୟବାଦ।
ଆମର ପ୍ରୋଜେକ୍ଟ ଆକ୍ଚୁଆଲି ଏତିକି ଦେଖା ହବ ବହୁତ କମ ସମୟ, କିନ୍ତୁ ତାକୁ କରିବା ପାଇଁ ନିହାତି 5-6 ଘଣ୍ଟାର ପରିଶ୍ରମ ଦରକାର। କିନ୍ତୁ କହୁଛି ଆମ ଛୁଆ ଦେଖନ୍ତୁ, ଯାହା ପ୍ରୋଜେକ୍ଟ ଅଛି ତମ ଆଗରେ ଦେଖ। କୋର୍ସ ଯେତିକି ହବା କଥା, ଏହାର କିଛି ଭଏସ ବି ରହିବା ଦରକାର, ଯୋଉଟାକି ଆପଣ ସ୍ମାର୍ଟ ଫୋନ ଯେହେତୁ ଟିକେ ଟିକେ, ତେଣୁ ଇଏ ଜିନିଷ ହେଲା, ଏଇଟା ହେଲେ ଆମର ଦେଖାଯିବ ଯେ ଆକ୍ଚୁଆଲି କେମିତି ପ୍ରୋଜେକ୍ଟ କାମ କରୁଛି। ଏବଂ ଉପରେ ଦେଖ, ଗୋଟେ ବାର୍ଡ ଆକ୍ଚୁଆଲି ଯାଉଛି ଉଡ଼ି ଉଡ଼ିକା, ତାର ରୁମରେ ଟାଇପର ବୁଲୁଛି। ଏବଂ ଗୋଟେ ଆକ୍ଚୁଆଲି ଝିଅ ପିଲା ତାର ଫୋନ ଧରିକି ଆକ୍ଚୁଆଲି ଗପୁଛି, ଯୋଉଟାକି ହ୍ୟାଲୋ କହୁଛି। ମାନେ ଆଜିକା ଯୁଗରେ କମ୍ପ୍ୟୁଟର ଉପରେ ଯେମିତି ସେଇ ଫୋନ ୟୁଜ୍ କଥାକୁ ନେଇକି ଏଇ ଜିନିଷ କରାଯାଉଛି, ମାନେ ସ୍କ୍ରାଚ ପ୍ରୋଜେକ୍ଟ ଉପରେ ତମେ ଏଇ ଜିନିଷ କରିପାରିବ କୋଡ଼ିଂ।
Step 1, 2, 3, 4, 5, 6, 7, 8, 9, 10, 11, 12. ସାବଧାନ ସାବଧାନ।
ଜଗତ ହିତରେ ନିରବ।